ବିଧାନସଭାରେ ରାଗିଲେ ତାରା, ନିଶାନରେ କାଡାମଙ୍କ ନେତୃତ୍ୱ। ଗୃହରେ ଦଳର ଆଭିମୁଖ୍ୟକୁ ନେଇ ଝାଡ଼ିଲେ ଅସନ୍ତୋଷ। କାଡାମଙ୍କ ଜବାବ, ଦଳର ଇସାରାରେ କରୁଛି ରଣନୀତି। ମଙ୍ଗୁଆଳ ନାହାନ୍ତି। ଏପରି ସ୍ଥିତିରେ ଯାହା ଜଣାପଡୁଛି, ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଗୃହରେ ଦଳର ଆଭିମୁଖ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ପୋଲାଭରମ ପ୍ରସଙ୍ଗରେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବ୍ୟବସ୍ଥିତ ଢଙ୍ଗରେ ଗୃହରେ ପ୍ରସଙ୍ଗ ଉଠାଉନଥିବାରୁ ଏହାକୁ ନେଇ ରାଗିଛନ୍ତି ତାରା। ସିଧା କଥା ହେଲା, ବିଧାୟକ ଦଳର ନେତୃତ୍ୱକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବିଧାନସଭାରେ ଦଳର ଆଭିମୁଖ୍ୟରେ ଅବ୍ୟବସ୍ଥା ଦେଖାଦେଉଥିବା ତାରା ଅଭିଯୋଗ ଆଣି ଅଭିମାନ କରିଛନ୍ତି। ଏହାର ଜବାବରେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି ଯେ ଦଳର ନିର୍ଦ୍ଦେଶକୁ ଗୃହରେ କାର୍ଯ୍ୟକାରୀ କରୁଛି। ତାରା କେଉଁଠି କ'ଣ କହିଛନ୍ତି ମୁଁ ଜାଣିନାହିଁ।
ସେଇଟା ଦଳୀୟ କଥା, ତା ଉପରେ କିଛି ନାହିଁ। ସେଇଟା ଦଳୀୟ କଥା, ଆମ ଭିତରେ କଥା। ରାଗିଛୁ, ରାଗିନୁ ତ ଅଭିମାନ ଗୋଟେ ରହୁଛି। ଗୋଟେ କଥା ହେଉଛି, ସବୁ ଜାଣିକିରି ସବୁ ଜିନିଷ ହେବା ଦରକାର। ସେ ନେତୃତ୍ୱ ଉପରେ କଥା ପଡ଼ିନି, ଏଠି କଥା ପଡ଼ିଛି। ସମସ୍ତେ ଜାଣିବା ଦରକାର, ସବୁ ଜିନିଷଟାକୁ ସମସ୍ତେ ଜାଣିବା ଦରକାର। ସମସ୍ତଙ୍କୁ ଇନଫର୍ମ, ଯଦି ମୁଲତବୀ ପ୍ରସ୍ତାବ ଦେଲେନି, ଇମିଡ଼ିଏଟଲି ସମସ୍ତଙ୍କୁ ଡାକିବା କଥା। ଷ୍ଟାଣ୍ଡଟା ଯାହା ଯେତେବେଳେ ହେବା କଥା ଠିକ୍ ଭାବରେ ତାକୁ ପରିଚାଳନା କରିବାର ଟିକେ ଅବ୍ୟବସ୍ଥା ହେଉଛି।
ପାର୍ଟି ଯାହା ଆମକୁ ଦାୟିତ୍ୱ ଦେଇଛି, ଆମେ ସମସ୍ତେ ପାର୍ଟି ଓରିଏଣ୍ଟେଡ଼ରେ କାମ କରିବା କଥା। କାହାକୁ ଆମେ ପର କରୁନୁ, କାହାକୁ ନିଚା କରୁନୁ। ସମସ୍ତେ ଆମ ନିଜର ମିଡ଼ିଆରେ ନ ଯାଇକରି ଆମେ ଆପସରେ ଆଲୋଚନା କରିବା। ଆମ ଘରର କଥା ସେଟା, ଆମ ଘରର କଥା ସମ୍ପତ୍ତି, ତେଣୁ ଆମ ଘରର ସମସ୍ୟା। ତେଣୁ ଆମେ ସମସ୍ତେ ମିଡ଼ିଆରେ ନ ଯାଇକି ଆମେ ଘରରେ ମଧ୍ୟ ଆଲୋଚନା କରିବା।
ତାରା ସହିତ ଆଲୋଚନା କରିବେ?
ନିଶ୍ଚୟ, କାହିଁକି କରିବେନି? ସେ ଯେଉଁ ମୋର ବୟୋଜ୍ୟେଷ୍ଠ ବଡ଼, ତେଣୁ ଆମେ ସମସ୍ତଙ୍କୁ ଆଲୋଚନା କରିବା। କିନ୍ତୁ କୌଣସି ଅସୁବିଧା ନାହିଁ। ସେଟା ଆମର କେମିତି କିଛି ବିଶେଷ ଏମିତି କିଛି ହେଇନାହିଁ।
କଂଗ୍ରେସ ବିଧାୟକ ଦଳ ଫାଟ ଏତେ ଉଗ୍ର ହୋଇଛି ଯେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ କଂଗ୍ରେସ ବିଧାୟକ ପ୍ରକୋଷ୍ଠକୁ ମଧ୍ୟ ଯାଉନାହାନ୍ତି। ଗୃହରେ ଦଳର ନିର୍ବାଚିତ 14 ଜଣ ବିଧାୟକ କିଏ କ'ଣ କହିବ ତାହା ମଧ୍ୟ ସଠିକ୍ ଭାବେ ନିର୍ଣ୍ଣୟ ହୋଇପାରିନାହିଁ। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ହେଉଛି, ଆରମ୍ଭରୁ ବିଧାୟକ ଦଳ ଭିତରେ ଏକମତ ନାହିଁ, ଯାହା ବର୍ତ୍ତମାନ ପଦାକୁ ସ୍ପଷ୍ଟ ଫୁଟିକି ଦିଶିଲାଣି।
ମୂଳରୁ ବିଧାନସଭା ଚାଲିବା ଦିନଠୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ତାରା ବାହିନୀପତି ଲିଡର ତାଙ୍କ ଲିଡରଙ୍କ ଯେଉଁ ରୁମ୍, ରାମଚନ୍ଦ୍ର କାଡ଼ାମଙ୍କ ରୁମ୍କୁ ଯାଉନାହାନ୍ତି ଏବଂ ସେମାନେ ଦୁଇ ଜଣ ଖଣ୍ଡେ ବିଧାୟକ ସେମାନେ ଅଲଗା ହେଇକି ରହୁଛନ୍ତି। ସେଟା ସ୍ପଷ୍ଟ, ତାଙ୍କର ଭିତରେ ସମନ୍ୱୟତା କିଛି ନାହିଁ, ପଡ଼ୁନାହିଁ କୌଣସି ଜିନିଷରେ ଆଲୋଚନାରେ। ତାଙ୍କ ତାରା ବାହିନୀପତି ତାଙ୍କ ମନକୁ ଯାହା ପାଉଛି ସେ ହାଉସ୍ରେ କହୁଛନ୍ତି। କଂଗ୍ରେସ ଦଳ ବିଧାୟକ ନେତା ହିସାବରେ ରାମଚନ୍ଦ୍ର କାଡ଼ାମ ତାଙ୍କର ଯାହା ଇସ୍ୟୁ ଉଠାଇବା କଥା, ଉପସ୍ଥାପନା କରିବା କଥା, ସେ କରୁଛନ୍ତି।
5 ମାସ ହେବ ବିନା ମୁଖିଆରେ ଓଡ଼ିଶାରେ କଂଗ୍ରେସ ସଂଗଠନ ଚାଲିଛି। ଅନ୍ୟପଟେ ବିଧାୟକ ଦଳ ଭିତରେ ଫାଟ ସୃଷ୍ଟି ହେବା ହାଇକମାଣ୍ଡଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।